ଚାଷୀଙ୍କ ସହ କେନ୍ଦ୍ର ସରକାରଙ୍କ ଆଲୋଚନା। ଚାଷୀଙ୍କ ଜିଦ୍ ଆଗରେ ହାର ମାନିଲେ କେନ୍ଦ୍ର ସରକାର। ଆଗାମୀ 5 ବର୍ଷ ପାଇଁ କେନ୍ଦ୍ର ସରକାର ଡାଲି, ମକା, କପା କିଣିବାକୁ ରାଜି। 2 ଦିନ ଭିତରେ ନିଷ୍ପତ୍ତି ଶୁଣାଇବ ଚାଷୀ ସଂଘ। ବାଲେଶ୍ୱରରେ ଜୁଆଖେଳ ବନ୍ଦ କରିବାକୁ ନେଇ ତୁମୁଳ କାଣ୍ଡ। ରାତିରେ ପାଟ୍ରୋଲିଂ ବେଳେ ଜୁଆଖେଳ ବନ୍ଦ କରିବାକୁ କହିବାରୁ ଆଇଆଇସିଙ୍କ ଉପରେ ଆକ୍ରମଣ। ମହିଳା ଆଇଆଇସିଙ୍କୁ ମାଡ଼ ମାରିବା ସହ ଦୋକାନରେ ପୁରାଇ ତାଲା ପକାଇଦେଲେ ଜୁଆଡ଼ି। 10 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଆପାର୍ଟମେଣ୍ଟରେ ପୁଣି କଳାକନା ବୁଲାଇଲେ ଲୁଟେରା। ଭୁବନେଶ୍ୱରର ବର୍ଷା ରିବୋର ଆପାର୍ଟମେଣ୍ଟର ପାଖାପାଖି ଛଅଟି ଫ୍ଲାଟ୍ରୁ ତାଲା କାଟି ଲୁଟିନେଲେ ଲକ୍ଷ ଲକ୍ଷ ଟଙ୍କା ସହ ସୁନାଗହଣା। ଅଭିଯୋଗ ପରେ ବାଲିଅନ୍ତା ପୋଲିସର ତଦନ୍ତ ଜାରି। ଘରେ ଘରେ ଲକ୍ଷ୍ମୀ ବସ୍, ଆହୁରି ସହଜ ହେଉଛି ଗମନାଗମନ ସେବା। ଆଜିଠୁ ଆଉ ପାଞ୍ଚ ଜିଲ୍ଲାକୁ ଗଡ଼ିବ ଲକ୍ଷ୍ମୀ ବସ୍। କଟକ, ସମ୍ବଲପୁର, ଝାରସୁଗୁଡ଼ା, ସୋନପୁର ଓ କନ୍ଧମାଳରେ ଗଡ଼ିବ ଲକ୍ଷ୍ମୀ ବସ୍। ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଢ଼ିଲାଣି ତାପମାତ୍ରା, ରାତିରେ ହେଉନି ଥଣ୍ଡା। ରାଜ୍ୟରେ ସକ୍ରିୟ ଗୁରୁଚାପ ବଳୟ, ବଢୁଛି ଜଳୀୟ ବାଷ୍ପ। ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ବୃଦ୍ଧି।